ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପୁସ୍ତକର ଜନ୍ମଭୂମି ବିଷୟଟିକୁ ଆମେ ଆଲୋଚନା କରିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶା ଇତିହାସ ଓ ପ୍ରତ୍ନତତ୍ତ୍ୱର କର୍ଣ୍ଣଧାର ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସତରେ ଏକ ଅପାସୋରା ବ୍ୟକ୍ତିତ୍ୱ। ଓଡ଼ିଶା ମାଟିର ବକ୍ଷ ଚିରି ଯେଉଁ ମୌଳିକ ତଥ୍ୟ ସଂଗ୍ରହ କରି ଓଡ଼ିଆ ପ୍ରତ୍ନତତ୍ତ୍ୱ ଓ ସଂସ୍କୃତିର ଇତିହାସ ପୃଥିବୀବାସୀଙ୍କ ସମ୍ମୁଖରେ ପରିବେଷଣ କରିଛନ୍ତି, ତାହା ତାଙ୍କର ଅକଳନୀୟ ଶିକ୍ଷା ଓ ଆତୁର ପରିଶ୍ରମ ନିଦର୍ଶନ। ସେହି ମହାନ ବ୍ୟକ୍ତିତ୍ୱ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଐତିହାସିକ। ଐତିହାସିକ କାହାକୁ କହିବା ପିଲାମାନେ? ନା ଯାହା ଇତିହାସ ସମ୍ବନ୍ଧରେ ଗବେଷଣା କରନ୍ତି, ସେ ହେଉଛନ୍ତି ଐତିହାସିକ ଏବଂ ଯିଏ ପ୍ରବନ୍ଧ ଲେଖିଥାନ୍ତି, ସେ ହେଉଛନ୍ତି ପ୍ରାବନ୍ଧିକ। ତେଣୁ ଜଣେ ଐତିହାସିକ ଓ ପ୍ରାବନ୍ଧିକ ଭାବରେ ସେ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ 1909 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 1987 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ପିତାଙ୍କ ନାମ ହେଉଛି ସାଗର ପାଣିଗ୍ରାହୀ ଏବଂ ମାତାଙ୍କ ନାମ ହେଉଛି ସରସ୍ୱତୀ ଦେବୀ। ପିଲାମାନେ, ଅଧ୍ୟାପନା ସହିତ, ଅଧ୍ୟାପନା କାହାକୁ ଜାଣିଛନ୍ତି? ପାଠ ପଢ଼ାଇବା ହେଉଛି ଅଧ୍ୟାପନା। ଅଧ୍ୟାପକମାନେ ସାଧାରଣତଃ ଅଧ୍ୟାପନା କରିଥାନ୍ତି, ପଢ଼େଇଥାନ୍ତି। ଯେମିତି ଶିକ୍ଷକମାନେ ଶିକ୍ଷକତା କରିଥାନ୍ତି, ସେମିତି ଅଧ୍ୟାପକମାନେ ଅଧ୍ୟାପନା କରିଥାନ୍ତି। ସେଇ ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ। ପ୍ରତ୍ନତତ୍ତ୍ୱ କ'ଣ ନା ଅତି ପୁରୁଣା ତଥ୍ୟ ସଂଗ୍ରହକୁ ଆମେ କହିବା ପ୍ରତ୍ନତତ୍ତ୍ୱ। ସେଇ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପ୍ତ ରହି ବା ସବୁ ସମୟରେ ମଜି ରହି ସେ ବହୁ ପୁରା ନୂତନ ଏବଂ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ ତାଙ୍କର ଜୀବନକାଳ ଭିତରେ। ବିଶେଷ କରି ଆମେ ଦେଖିବା, ଭୁବନେଶ୍ୱରର ଯେଉଁ ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥଟି ଓଡ଼ିଶାର ପୁରପଲ୍ଲୀରେ ବେଶ ଉପାଦେୟ। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟରେ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଯାଇଛନ୍ତି। ତାଙ୍କ ଲେଖାରେ ଆମେ ଦେଖିବା ସତ୍ୟ ହିଁ ପୂରି ରହିଛି। ସତ୍ୟ ସହିତ ତଥ୍ୟର ଏକ ଅପୂର୍ବ ସମନ୍ୱୟ ତାଙ୍କର ସୃଷ୍ଟିରେ ଆମେ ଦେଖିବାକୁ ପାଇବା। ତା ସହିତ ଅକାଟ୍ୟ ଯୁକ୍ତି। ଅକାଟ୍ୟ ମାନେ ଯାହାକୁ କେହି କାଟି ପାରିବେ ନାହିଁ, କେହି ବଦଳାଇ ପାରିବେ ନାହିଁ, ସେଇଭଳି ଅକାଟ୍ୟ ଯୁକ୍ତି ସହିତ ମନ୍ଦ୍ର ଗମ୍ଭୀର ସୁନ୍ଦର ଭାଷା ତାଙ୍କର ପ୍ରବନ୍ଧ ଗୁଡ଼ିକରେ ଅନୁପମ ମର୍ଯ୍ୟାଦା, ଅର୍ଥାତ୍ ସୁନ୍ଦର ମର୍ଯ୍ୟାଦା ପ୍ରଦାନ କରିଥାଏ। ତାଙ୍କର ସାହିତ୍ୟ ସୃଷ୍ଟି ଗୁଡ଼ିକ ମଧ୍ୟରେ ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମର ଓଡ଼ିଶା ପ୍ରଭୃତି ଓଡ଼ିଶାର ପୁରପଲ୍ଲୀରେ ବେଶ ପ୍ରିୟ ହୋଇପାରିଛି। ଏଇ ଯେଉଁ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧଟି ଆମେ ପଢ଼ୁଛନ୍ତି, ସେହି ପ୍ରବନ୍ଧଟି ଲେଖକଙ୍କ ରଚିତ ପ୍ରବନ୍ଧ ମାନସରୁ ସଂଗୃହୀତ। ଏଥିରେ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ପରିବେଷ୍ଟିତ ନିଜର ପଲ୍ଲୀ ଜନ୍ମ ମାଟିର ଅନନ୍ୟ ମହତ୍ତ୍ୱକୁ ଲେଖକ ସୁନ୍ଦର ଭାବରେ ଦର୍ଶାଇଛନ୍ତି। ବିଶେଷ କରି ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ନିଜର ମହାନୁଭବତାର ପରିଧିକୁ ପ୍ରଥମେ ନିଜର ଜନ୍ମଭୂମି ପଲ୍ଲୀ ଗ୍ରାମରୁ ଆରମ୍ଭ କରି ବାକୁ କବି କ'ଣ କରିଛନ୍ତି, ଲେଖକ ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବକಂ। ପିଲେ, ବସୁଧୈବ କୁଟୁମ୍ବ ଅର୍ଥ କ'ଣ? ବସୁଧୈବ ଅର୍ଥ ବସୁଧା। ବସୁଧାକୁ ସମ୍ପୂର୍ଣ୍ଣ ଆମର ଯେଉଁ ପୃଥିବୀ ବସୁଧା, ସେ ବସୁଧାକୁ ଗୋଟିଏ ପରିବାର ବୋଲି ଅନୁଭବ କରିବା। ସେଥିରେ ସମସ୍ତେ ଆମେ ପରସ୍ପର ଭାଇ ଭାଇ ଭଉଣୀର ସମ୍ପର୍କରେ ଆବଦ୍ଧ ହେବା। ଏଇ ଭାବନାକୁ ନେଇକରି ସେ କ'ଣ କରିଛନ୍ତି, ଏଇ ପ୍ରବନ୍ଧରେ ଦର୍ଶାଇଛନ୍ତି, ଯାହାକି ସୁନ୍ଦର ଭାବରେ ଏ ପ୍ରବନ୍ଧରେ ଉପସ୍ଥାପନ କରାଯାଇଛି। ପ୍ରତ୍ୟେକଟି ଶବ୍ଦ ଅତ୍ୟନ୍ତ ମାର୍ମିକ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ପ୍ରଥମେ ଲେଖକଙ୍କର ମନରେ ପ୍ରଶ୍ନ ଆସିଛି, ମୁଁ କାହାକୁ ମୋର ଜନ୍ମଭୂମି କହିବି? କାରଣ ଏଇ ଯେଉଁ ବିଶାଳ ପୃଥିବୀ ଯେଉଁଥିରେ ମୋ ଜନ୍ମ, ସେ ବିଶାଳ ପୃଥିବୀ ଭିତରେ ରହିଛି ଏସିଆ ମହାଦେଶ, ତା ଭିତରେ ରହିଛି ମୋର ଭାରତବର୍ଷ ଏବଂ ମୋର ଓଡ଼ିଶା ପ୍ରଦେଶ, ବିଶେଷ କରି ମୋର ପଲ୍ଲୀଗ୍ରାମ। ତେଣୁ ମୁଁ କାହାକୁ କାହାକୁ ମୋର ଜନ୍ମଭୂମି ବୋଲି କହିବି? ଶେଷରେ ସେ ଚିନ୍ତା କରୁଛନ୍ତି ଯେ ଏଇ ଯେଉଁ ବିଶାଳ ପୃଥିବୀଠୁ ଆରମ୍ଭ କରି ମୋର ପଲ୍ଲୀଗ୍ରାମ, ଇଏ ସମସ୍ତ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କେହି କାହାଠାରୁ ବିଚ୍ଛିନ୍ନ ନୁହଁ। ତେଣୁ ଏମାନଙ୍କ ମଧ୍ୟରୁ କେହି କାହାଠାରୁ ବିଚ୍ଛିନ୍ନ ନ ହୋଇ ବ୍ୟାପକ ଅର୍ଥରେ ଏ ସମସ୍ତ କିଏ କିଏ ନା ବିଶାଳ ପୃଥିବୀ, ଏସିଆ ମହାଦେଶ, ଭାରତବର୍ଷ, ମୋର ପ୍ରିୟ ଓଡ଼ିଶା ପ୍ରଦେଶ ଏବଂ ମୋର ପଲ୍ଲୀଗ୍ରାମ, ଏ ସମସ୍ତ ମୋର ଜନ୍ମଭୂମି ହେଲେ ମଧ୍ୟ ମୁଁ ମାତୃଗର୍ଭରୁ ପ୍ରଥମେ ଯେଉଁଠାରେ ଭୂମି ସ୍ପର୍ଶ କଲି, ଅର୍ଥ ମୁଁ ଜନ୍ମଗ୍ରହଣ କଲି, ଏବଂ ଯେଉଁଠାରେ ମୁଁ ପ୍ରଥମେ ରୂପ, ଛୋଟ ପିଲା ହେଲେ ମଧ୍ୟ ତାର ରୂପକୁ ମୁଁ ଦେଖିବାକୁ ପାଇଛି, ରୂପ, ତାର ରସ, ତାର ଗନ୍ଧର ଆଦ୍ୟ ସ୍ପର୍ଶର ମୁଁ ପାଇବାକୁ ସମର୍ଥ ହେଲି, ସକ୍ଷମ ହେଲି ଏବଂ ବିଭିନ୍ନ ପ୍ରକାର ଅଭାବ ଅସୁବିଧା ବିପଦ ବେଳେ ଯେଉଁ ଅଞ୍ଚଳ, ଯେଉଁ ଜନ୍ମଭୂମି ମୋର କ'ଣ କରିଛି ନା ମୋତେ ଶାକ ଅର୍ଥ ଶାଗ, ଫଳ, ଫୁଲ, ତଣ୍ଡୁଳ, ପିଲାମାନେ ଅର୍ଥ ଚାଉଳ ବା ଯେଉଁଥିରୁ ଆମେ ଭାତ ପ୍ରସ୍ତୁତ କରି ଖାଉଛନ୍ତି, ସେଇ ତଣ୍ଡୁଳ ଦେଇ ମୋର ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ଅର୍ଥ ବଢ଼େଇବାରେ ସାହାଯ୍ୟ କଲା, ସେଇ ପଲ୍ଲୀଭୂମି ହେଉଛି ମୋର ଜନ୍ମଭୂମି। ସେଇ ହେଉଛି ମୋର ଅତି ଆପଣାର, ମୋର ଅତି ନିଜର। କେବଳ ଆପଣାର ନୁହେଁ, ସେ ମୋର ପଲ୍ଲୀଭୂମି ମୋ ପାଇଁ ତିନୋଟି ଭୂମିକା ନିଭେଇଛି। ଗୋଟିଏ ହେଲା ମା ରୂପରେ ମୋତେ ସେ ତା କୋଳରେ ଜନ୍ମ ଦେଇଛି, ତେଣୁ ମାତା ରୂପରେ ସେ ମୋ ପାଇଁ ହେଉଛି ପୂଜ୍ୟା, କାରଣ ଆମର ମା ହେଉଛନ୍ତି ପୂଜ୍ୟା। କେତେ ଅଳି ଅର୍ଦ୍ଦଳି ସେ ସହୁଛନ୍ତି, ତେଣୁ ସେଇ ଜନ୍ମଭୂମି ମୋର ସମସ୍ତ ପ୍ରକାର ଅଳି ଅର୍ଦ୍ଦଳି ସହ୍ୟ କରୁଥିବାରୁ ସିଏ ହେଉଛି ମୋର ମା ରୂପେ ମୋ ପାଖରେ ପୂଜ୍ୟା। ଏବଂ ଯେମିତି ଧାଇ ମା ଲାଳନ ପାଳନ କରେ, ସେଇଭଳି ଭାବରେ ମୁଁ ଜନ୍ମଗ୍ରହଣ କରିଥିବା ଏଇ ଜନ୍ମଭୂମି ମୋତେ ଧାଇ ମା ଭଳି ଲାଳନ ପାଳନ କରିଛି, ମୋର ସମସ୍ତ ଅଳି ଅର୍ଦ୍ଦଳିକି ସହିଛି। ଯେଭଳି ଭାବରେ ମୋତେ ଶିକ୍ଷୟିତ୍ରୀ ଶିକ୍ଷା ଦିଏ ସମାଜ ବିଷୟରେ, ସେଇଭଳି ଭାବରେ ଏଇ ଜନ୍ମଭୂମି ମୋତେ ସମାଜ, ଏ ପରିବେଶ, ଏ ପ୍ରକୃତି ସବୁକିଛି ବିଷୟରେ ମୋତେ ସେ ଚିହ୍ନେଇଛି, ଜଣେଇଛି। ତେଣୁ ମାତା ହିସାବରେ ଏଇ ଜନ୍ମଭୂମି ମୋ ପାଇଁ ପୂଜ୍ୟା ଏବଂ ଧାଇ ମା ହିସାବରେ ମୋ ପାଇଁ ନମସ୍ୟା, ଶିକ୍ଷୟିତ୍ରୀ ରୂପେ ମୋ ପାଇଁ ସିଏ ବନ୍ଦନୀୟା। ତ ମୁଁ ଛୋଟ ପିଲା ଥିଲି, ଧୀରେ ଧୀରେ ମୁଁ ବଡ଼ ହେଲି। ଯେମିତି ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହୁଏ ଏବଂ ଧୀରେ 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 ସେ କ'ଣ ହୁଏ ନା ଆମର ମୁଣ୍ଡ ଉପରକୁ ଉଠନ୍ତି ଏବଂ ତାପରେ ପଶ୍ଚିମ ଆକାଶକୁ ଯାଆନ୍ତି, ସେମିତି ଆମେ ପ୍ରତ୍ୟେକ ଛୋଟ ପିଲାରୁ ଛୋଟରୁ ଆସ୍ତେ ଆସ୍ତେ ବଡ଼ ହୋଇଛନ୍ତି। ସେଇଭଳି ଭାବରେ ଲେଖକ ଅନୁଭବ କରୁଛନ୍ତି ଯେ ଆୟୁ ରୂପକ ସୂର୍ଯ୍ୟ, ଏଠି ଗୋଟିଏ ତୁଳନା କରାହେଇଛି, ଆୟୁ ରୂପକ ସୂର୍ଯ୍ୟ। ଏଠି ଆୟୁଷ ସୂର୍ଯ୍ୟ ସହିତ ତୁଳନା କରାହେଇଛି। ଆୟୁ ରୂପକ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ଅର୍ଥାତ୍ ଯେମିତି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲା ବେଳେ ଯେଉଁଭଳି କିରଣ ଦେଉଥାନ୍ତି, କଅଁଳ କିରଣ, ସେ ଯେତେବେଳେ ଦ୍ୱିପହରକୁ ଆସନ୍ତି ସେତେବେଳକୁ ଟିକେ ଉତ୍ତପ୍ତ କିରଣ ଦିଅନ୍ତି, ତାପରେ ପଶ୍ଚିମ ଆକାଶକୁ ଗଲା ସେ ଟିକେ ପୁଣି ନରମି ଯାଆନ୍ତି, କଅଁଳ କିରଣ ଦିଅନ୍ତି। ସେମିତି ଆମର ବୟସ ଯେତେବେଳେ ବଢ଼ୁଛି, ଆମର ଆସ୍ତେ ଆସ୍ତେ ଜ୍ଞାନ ବୁଦ୍ଧିର ଉଦୟ ହେଉଛି, ତେଣୁ ଆମର ସମ୍ପର୍କଟା ସେଇ ଅନୁସାରେ ନିଜର ଜନ୍ମଭୂମି ସହିତ ନିବିଡ଼ରୁ ନିବିଡ଼ତର ହେବା ଉଚିତ। ତେଣୁ ଲେଖକ କହୁଛନ୍ତି, ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ଅର୍ଥାତ୍ ଜନ୍ମଭୂମି ସହିତ ମୋର ସମ୍ବନ୍ଧ ବା ମୋର ସମ୍ପର୍କ ବେଶୀ ଘନିଷ୍ଠ ହେବା କଥା, କାରଣ ମୋର ଜ୍ଞାନ ବୃଦ୍ଧି ହେଲା, ମୁଁ ଜାଣିବାକୁ ପାଇଲି ତାର ଅବଦାନ କ'ଣ, ତେଣୁ ତା ସହିତ ମୋର ସମ୍ପର୍କଟା ଅଧିକ ଘନିଷ୍ଠ ହେବା ଉଚିତ। କିନ୍ତୁ ସେଇ ସମ୍ପର୍କ ଘନିଷ୍ଠ ହେବା ପରିବର୍ତ୍ତେ ଦିନକୁ ଦିନ ତାହା କ'ଣ ହେଇଛି ନା କ୍ଷୀଣ ହେବାକୁ ବସିଲାଣି, କ୍ଷୀଣ ହୋଇକି ଯେପରି ଲୀନ ହେବାକୁ ବସିଛି। କାହିଁକି ଲେଖକ ଏଭଳି ଭାବିଛନ୍ତି? କାରଣ ସେ ଅନୁଭବ କରିଛନ୍ତି ଯେ ଯେମିତି ଗୋଟେ ଜଳସ୍ରୋତରେ ଶୁଷ୍କ ଘାସଟିଏ ନିଜର ସତ୍ତାକୁ ହରାଇ ବସେ ଏବଂ ଜଳସ୍ରୋତ ଯୁଆଡ଼େ ମାଡ଼ି ଚାଲେ, ଯୁଆଡ଼େ ଗଡ଼ି ଚାଲେ, ସେ ସେଇଆଡ଼େ ଆଗେଇ ଚାଲେ, ଠିକ୍ ସେଇଭଳି ଭାବରେ ଏଇ ଯେଉଁ ସମୟ ସ୍ରୋତରେ ମୁଁ ନିଜକୁ ମନେ କରୁଛି ଏକ ଶୁଖିଲା ତୃଣ ବା ଘାସ ପରି। ତେଣୁ ଲେଖକ କହୁଛନ୍ତି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। କୁଆଡ଼େ? ଆଗକୁ ଆଗକୁ। ଏଇ ଜନ୍ମଭୂମି, ଯେଉଁ ଜନ୍ମଭୂମି ମୋତେ ଛୋଟ ପିଲାବେଳେ ଖାଇବା ପିଇବାକୁ ଦେଇଥିଲା, ପରିଚୟ ଦେଇଥିଲା, ପ୍ରକୃତିର ପରିଚୟ ଦେଇଥିଲା, ସେଇ ଜନ୍ମଭୂମି କୋଳକୁ ଆଉ ଫେରିବାର ମୋ ନୈତିକ ସାହସ ନାହିଁ। କାହିଁକି କଥା ଦୁଃଖ ପ୍ରକାଶ କରିଛନ୍ତି ଲେଖକ? କାରଣ ଲେଖକ ଉଚ୍ଚଶିକ୍ଷା କରିବା ଲାଗି ପଲ୍ଲୀ ମାଆକୁ ଛାଡ଼ି ସେ କ'ଣ କରିଛନ୍ତି ନା ସହରରେ ଯାଇକି ଅବସ୍ଥାନ କରିଛନ୍ତି। ତେଣୁ ସେ ଅନୁଭବ କରିଛନ୍ତି ଯେ ମୋର ଜନ୍ମଭୂମି କୋଳକୁ ଫେରିବାର ମୋର ନୈତିକ, ନୈତିକ ହେଲା ନୀତିଯୁକ୍ତ ଏକ ନୈତିକ, ନୀତିଗତ ସାହସ ନାହିଁ ମୋର। କାରଣ ଏହା ଭିତରେ ମୋର ଏକ ପୁନର୍ଜନ୍ମ ଘଟିଗଲାଣି, ଅର୍ଥ ମୋର ବ୍ୟବହାରିକ ପରିବର୍ତ୍ତନ ହେଲାଣି, ମୋର ସମ୍ପର୍କରେ ପୁଣି ପରିବର୍ତ୍ତନ ଆସିଲାଣି। ତେଣୁ ବ୍ୟବହାର ଲେଖକ କହୁଛନ୍ତି କ'ଣ ଯେ ମୋର ଏକ ପୁନର୍ଜନ୍ମ ଘଟିଛି। ମୁଁ ଆଜି କେବଳ ରୂପକୁ, କାହାର ରୂପକୁ ନା ସେଇ ଜନ୍ମଭୂମିର ରୂପକୁ ଜାତିସ୍ମର, ଜାତିସ୍ମର ମାନେ ପିଲା ଯେଉଁମାନେ କ'ଣ କରନ୍ତି, ମନେ ପକାନ୍ତି, ପୂର୍ବର ଘଟଣାକୁ ମନେ ପକାନ୍ତି, ସେମାନଙ୍କୁ ଜାତିସ୍ମର କୁହାଯାଏ। ସେଇ ଜାତିସ୍ମର ପରି ମୁଁ ଖାଲି ସ୍ମରଣ କରିଛି। କ'ଣ ସ୍ମରଣ କରୁଛନ୍ତି? ଲେଖକଙ୍କର ପଲ୍ଲୀଭୂମି ହେଲା କେଉଁଠା ନା ଆମେ ଆଲୋଚନା କଲେ ଯେ ମୟୂରଭଞ୍ଜ ଜିଲ୍ଲାର ଖିଚିଂ, ଯାହାକି ଭଞ୍ଜବଂଶୀୟ ରାଜାମାନଙ୍କର କୀର୍ତ୍ତି ବିମଣ୍ଡିତ ସେ ଅଞ୍ଚଳରେ। ଯାହାଫଳରେ ଲେଖକ କହୁଛନ୍ତି ମୋର ଜନ୍ମଭୂମି କେଉଁଠି ଥିଲା ନା ରାଶି ରାଶି ଶାଳ ତରୁ ମଧ୍ୟରେ ତଟିନୀ ପରିବେଷ୍ଟିତ। ଶାଳ ଗଛର ଦୃଶ୍ୟ ଲେଖକମାନେ ପକାଉଛନ୍ତି ଏବଂ ତାଙ୍କର ଜନ୍ମଭୂମି ଚତୁଃପାର୍ଶ୍ୱରେ ଯେଉଁ ଘେରି ରହିଥିବା ତଟିନୀ ବା ନଦୀର ଦୃଶ୍ୟକୁ ମନେ ପକାଇ କବି କହୁଛନ୍ତି କ'ଣ ନା ଭଞ୍ଜକୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋର ଆଖି ଆଗରେ ଆଜି ଭାସି ଚାଲିଛି, କିନ୍ତୁ ମୁଁ କିଙ୍କର୍ତ୍ତବ୍ୟ ବିମୂଢ଼, ତାର କୋଳକୁ ଫେରିଯିବାର ନୈତିକ ସାହସ ମୋର ଆଉ ନାହିଁ। କାରଣ ମୁଁ ଯେହେତୁ ଦୀର୍ଘ ଦିନ ଧରି ସେଇ ଜନ୍ମଭୂମିକୁ ଛାଡ଼ି ଆସି ସହରରେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଅବସ୍ଥାନ କରୁଛି, ବାସ କରୁଛି, ସହରରେ ଅବସ୍ଥାନ କରୁଛି, ଲେଖକ ଦୁଃଖ ପ୍ରକାଶ କରିଛନ୍ତି, ଆମେ ପୂର୍ବରୁ ପଢ଼ିଲେ। ତ ଲେଖକ କହୁଛନ୍ତି ଏହା ମୋର ବ୍ୟକ୍ତିଗତ ସମସ୍ୟା ନୁହେଁ, ଏଇଟା ହେଉଛି ଏଇଭଳି ସମସ୍ୟା ହେଉଛି ସମଗ୍ର ଶିକ୍ଷିତ ସମାଜର ସମସ୍ୟା। କାରଣ ସମସ୍ତ ଶିକ୍ଷିତମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଗାଁ ଛାଡ଼ି ବର୍ତ୍ତମାନ ସହରରେ ଅବସ୍ଥାନ କରୁଛନ୍ତି। ଯେଭଳି ଭାବରେ ଧର୍ମାନ୍ତର, ଧର୍ମାନ୍ତର କାହାକୁ କହିବା ନା ଅନ୍ୟ ଧର୍ମ ଧର୍ମାନ୍ତର, ଅନ୍ୟ ନାମ ନାମାନ୍ତର, ସେଇଭଳି ଭାବରେ ଧର୍ମ ଗ୍ରହଣ କରିଥିବା, ନୂଆ କରି ଧର୍ମ ଗ୍ରହଣ କରିଥିବା ବ୍ୟକ୍ତିମାନେ ସେମାନେ କ'ଣ କରନ୍ତି ନା ସେଇ ଧର୍ମ ପାଖରେ ନିଜର ସମସ୍ତ ମାନବିକତା ବା ମଣିଷ ପଣିଆକୁ ସମ୍ପୂର୍ଣ୍ଣ ତ୍ୟାଗ କରନ୍ତି। ଏବଂ କ'ଣ ସେମାନେ କରିଥାନ୍ତି ନା ନିଜ ନାମକୁ ବଦଳାଇ ଦିଅନ୍ତି, କେହି କେହି ନିଜର ପଦବୀ କି, କେହି କେହି ନିଜର ଭାଷା, ଆହାର, ବ୍ୟବହାର, ବେଶଭୂଷା ଏସବୁକୁ ବଦଳି ଦେଇ ଏକ ନୂଆ ଜୀବନ ଅତିବାହିତ କରନ୍ତି। ଏବଂ ସେଇ ବ୍ୟକ୍ତି ବିଶେଷମାନେ ଶେଷବେଳକୁ କ'ଣ କରନ୍ତି, ନିଜର ଜାତୀୟତାକୁ ସମ୍ପୂର୍ଣ୍ଣ ଭୁଲିଯାଆନ୍ତି ଏବଂ ନିଜର ଜନ୍ମଭୂମିକୁ ସେମାନେ ଆଉ ସ୍ୱୀକାର କରନ୍ତି ନାହିଁ। ଠିକ୍ ସେଇଭଳି ଭାବରେ ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ବର୍ତ୍ତମାନ ଯେଉଁ ଆଧୁନିକ ଶିକ୍ଷା ବ୍ୟବସ୍ଥା, ସେଇ ଶିକ୍ଷା ବ୍ୟବସ୍ଥା ପାଖରେ ନିଜର ସମସ୍ତ ମଣିଷ ପଣିଆକୁ ବା ମାନବିକତାକୁ ଉତ୍ସର୍ଗ କରି ନିଜର ଜନ୍ମଭୂମିକୁ ସେମାନେ ଭୁଲିଯାଆନ୍ତି। ଏବଂ ଶିକ୍ଷା ସମାପନ ପରେ, ସମାପନ ଅର୍ଥ ଶେଷ, ଶିକ୍ଷା ଶେଷ ହେବା ପରେ ପରେ ସେମାନଙ୍କ ଏକ ପ୍ରକାର ନୂଆ ଜନ୍ମ ଘଟିଥାଏ ବୋଲି ଲେଖକ ସ୍ୱୀକାର କରିଛନ୍ତି। ଏବଂ ଲେଖକ ଗ୍ରହଣ କରୁଛନ୍ତି ଯେ ପଲ୍ଲୀଗ୍ରାମକୁ ଯାଇ ଜୀବିକା ଅର୍ଜନ କରିବା ଦୂରେ ଥାଉ, ସେଇ ପଲ୍ଲୀଗ୍ରାମର ଯାଇ କିଛି କାଳ ଅବସ୍ଥାନ କରିବା, ରହିବା ସମ୍ଭବପର ହୁଏ ନାହିଁ। କାରଣ ସହରୀ ସଭ୍ୟତାର ଚାକଚକ୍ୟ ପରିବେଶରେ ମଣିଷ ଏମିତି ରହି ମସଗୁଲ ହେଇଯାଇଛି, ସେ ଆଉ ଗାଁର ପରିବେଶକୁ ଯିବାକୁ ଭଲ ପାଏ ନାହିଁ। ତେଣୁ ଲେଖକ କହୁଛନ୍ତି ଯେ ବେଳେବେଳେ ମୁଁ ଭାବେ ଗାଁକୁ ଯାଇ କ'ଣ କରିବି, ସେଠି କାମଧନ୍ଦା କିଛି କରିହେବନି ବା ଗାଁର ଉନ୍ନତିମୂଳକ କାର୍ଯ୍ୟ ମୁଁ କରିପାରିବି ନାହିଁ। ଯଦି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମୋତେ କିଛି ଅର୍ଥ ସାହାଯ୍ୟ କରିବାକୁ ହୋଇପାରେ କର୍ତ୍ତବ୍ୟ ହିସାବରେ, ତେଣୁ ମୁଁ ଗାଁକୁ ନ ଯାଇ ତାହା ମୁଁ ମଧ୍ୟ କରିଦେଇପାରିବି। ତେଣୁ ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି ବୋଲି ଲେଖକଙ୍କ ମନରେ ପ୍ରଶ୍ନ ଉଠିଛି। ପିଲାମାନେ, ପରବର୍ତ୍ତୀ ଯେଉଁ ପାଠ ରହିଛି ଆମେ ତାକୁ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି। ତ ନିଶ୍ଚିତ ଭାବରେ ତୁମକୁ ଏ ଭିଡ଼ିଓ ଭଲ ଲାଗିଥିବ, ତୁମକୁ ବହୁ ସଂଖ୍ୟାରେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ନିଜର ସୁଚିନ୍ତିତ ମତାମତକୁ କମେଣ୍ଟ ବକ୍ସରେ ଦେବ। ଧନ୍ୟବାଦ।